18 ମାସର ତଦନ୍ତ ହେଲେ ମାମଲା କେବଳ 10 ଜଣଙ୍କ ବିରୋଧରେ। ଘର ହାତେଇବାରେ ଇଚ୍ଛାଧୀନ କୋଟା କେଳେଙ୍କାରୀର ତଦନ୍ତ କରୁଥିବା ଭିଜିଲାନ୍ସର ଏହି କାର୍ଯ୍ୟାନୁଷ୍ଠାନ ରିପୋର୍ଟକୁ ନେଇ ଏବେ ଚର୍ଚ୍ଚା। ରିପୋର୍ଟରୁ ଶାସନ ବ୍ୟବସ୍ଥାର ବଡ଼ବଡ଼ିଆ ବାଦ୍ ପଡ଼ିଥିବାରୁ ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
2014 ମସିହା ଅଗଷ୍ଟ ମାସରେ ଗଠିତ ଟ୍ୟାକ୍ସ ଫୋର୍ସଙ୍କ ରିପୋର୍ଟ ଆଧାରରେ ଇଚ୍ଛାଧୀନ କୋଟାର 312ଟି ଫାଇଲ୍ ବିଡିଏରୁ, ସିଡିଏରୁ 167 ଓ ହାଉସିଂ ବୋର୍ଡର 57ଟି ଫାଇଲ୍ ଗଲା ଭିଜିଲାନ୍ସ ତଦନ୍ତ ପାଇଁ। ସମୁଦାୟ 536ଟି ଫାଇଲ୍ର ତଦନ୍ତ କରାଯାଇ କେବଳ 10 ଜଣଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା, ଯେଉଁଥିରେ ଅଛନ୍ତି ଜଣେ ଓଏଏସ୍ ଅଫିସର, ଜଣେ ପୂର୍ବତନ ଓଏଏସ୍ ଅଫିସର, 5 ଜଣ ବିଡିଏ ଅଧିକାରୀ ଓ 3 ଜଣ ହିତାଧିକାରୀ। କେବଳ 10 ଜଣଙ୍କ ନାଁରେ ମାମଲା ପାଇଁ ସରକାରଙ୍କୁ କିପରି ଲାଗିଲା 18 ମାସ, ସେ ନେଇ ଉଠିଛି ପ୍ରଶ୍ନ।
ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏ ତିନିଟି ଯାକର ଯେଉଁଗୁଡ଼ାକ ମଲ୍ଟିପୁଲ୍ ଆଲଟମେଣ୍ଟ ଅଛି, ଯେଉଁଗୁଡ଼ାକ ରଙ୍ଗ ଏଫିଡେଭିଟ୍ ଅଛି, ସେ ସବୁ ଫାଇଲ୍କୁ ହ୍ୟାଣ୍ଡ ଓଭର କରାଯାଇଛି ଭିଜିଲାନ୍ସକୁ ଏବଂ ଯେଉଁଟା ଡିସ୍କ୍ରିସନାରୀ କୋଟା ଅଛି ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ତରଫରୁ। ତେଣୁ ଭିଜିଲାନ୍ସ ତାର କାର୍ଯ୍ୟାନୁଷ୍ଠାନ ସ୍ୱତନ୍ତ୍ର ଭାବରେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଏତେ ବଡ଼ ତଦନ୍ତ ହେଲେ କେମିତି ଖସିଲେ ବଡ଼ ବଡ଼ିଆ? କାରଣ ରାଜନେତା, ଆଇପିଏସ୍, ଆଇଏଏସ୍ ଏପରିକି କିଛି ପ୍ରଭାବଶାଳୀ ନେତାଙ୍କ ନାଁ ମଧ୍ୟ ଏହି କେଳେଙ୍କାରୀରେ ଉଠିବାରୁ ତଦନ୍ତ ହୋଇଥିଲା। ହେଲେ ଏସବୁ ନାଁକୁ ଏକ ପ୍ରକାର କ୍ଲିନଚିଟ୍ ମିଳିବାରୁ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଭିଜିଲାନ୍ସ ତଦନ୍ତ ଦ୍ୱାରା ସମସ୍ତ ରହସ୍ୟ ଉଦ୍ଘାଟିତ ହେବ ନାହିଁ, ପକ୍ଷପାତିତା ନିଶ୍ଚିତ ହେବ, ଯାଇ ହେଇ ଚାଲିଛି। ତେଣୁ ଅନେକ ଲୋକ ଇଏ ବେଆଇନ କାରବାରରେ ସମ୍ପୃକ୍ତ। ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ଗୋଟେ ନୀତି ଗ୍ରହଣ କରିଛନ୍ତି। ତେଣୁ ଆମେ ଚାହୁଁ, କଂଗ୍ରେସ ଚାହେଁ ୟାର ସିବିଆଇ ତଦନ୍ତ ହେଉ।
ଏଠି ହେଉଛି ମାର ମାର ଭଣ୍ଡାରିଆକୁ ମାର। ଲୋକଙ୍କୁ ଆଖି ଦେଖା ପାଇଁ କିଛି ଲୋକଙ୍କ ଉପରେ ପାହାର କରିଦେବା କଥା। ତେଣୁ ସେଥିରେ ପ୍ରହାର ସବୁବେଳେ କିଏ ଖାଏ? ସବୁବେଳେ ତଳ ଲୋକଟି ଖାଏ। ତେଣୁ ଆପଣ ଦେଖନ୍ତୁ, ଲାଞ୍ଚ କେସ୍ରେ ତଳତଳିଆ କର୍ମଚାରୀ ଧରା ପଡ଼ୁଛନ୍ତି, ବଡ଼ ବଡ଼ କର୍ମଚାରୀ କ'ଣ ଧରା ପଡ଼ୁଛନ୍ତି? ସେଥିପାଇଁ ଇଏ ହେଉଛି ସରକାରର ଏକ ଧର୍ମକୁ ଆଖିଠାର। ଆଉ
ଜମି ଦୁର୍ନୀତି କଥାକୁ ଯେତେବେଳେ ରାଜ୍ୟ ସରକାର ଟେକଅପ୍ କଲେ ଏବଂ କ୍ୟାବିନେଟ୍ର ନିଷ୍ପତ୍ତି ନେଲା ପରେ ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଉପରେ ସରକାର ତାକୁ ଅନୁମୋଦନ କରିସାରିଲା ପରେ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସଟା ଚାଲିଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେ 10 ଜଣ ହେଇପାରନ୍ତି, ଆଗାମୀ ଦିନରେ ଆହୁରି ସେଟା ସଂଖ୍ୟା ବଢ଼ିପାରେ।
ଗୋଟାଏ ପଟେ ପ୍ରମାଣ ସତ୍ତ୍ୱେ ପ୍ରଭାବଶାଳୀ ବ୍ୟକ୍ତିମାନେ ଆଇନ ପରିସରଭୁକ୍ତ ହେଲେ ନାହିଁ ତ ଅନ୍ୟପଟେ କାରଣ ଦର୍ଶାଅ ନୋଟିସର କ'ଣ ଜବାବ ମିଳିଛି ସେ ନେଇ ରାଜ୍ୟ ସରକାର ନୀରବ, ଯାହା ନବୀନଙ୍କ ସ୍ୱଚ୍ଛ ଶାସନକୁ କାଠଗଡ଼ାରେ ଠିଆ କରିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଏବଂ ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।